This video is powered by Royal Bakery.
Brajrajnagar ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଆଲୋଚନା କରିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ବ୍ରଜରାଜନଗର ଓ ବେଲପାହାଡ଼ର ରେଳ ଷ୍ଟେସନର ବିକାଶ ଓ ଟ୍ରେନ୍ ପାଇଁ ଆଲୋଚନା କରିଛନ୍ତି। ବେଲପାହାଡ଼ ଗୁମାଡେରା ରାସ୍ତାରେ ଛିଡ଼ା ହୋଇଥିବା ଗାଈଙ୍କୁ ଧକ୍କା ଦେଇ ଜଣେ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ। ସୂଚନା ଅନୁସାରେ, ବେଲପାହାଡ଼ ଗୁମାଡେରା ରାସ୍ତାରେ ଛିଡ଼ା ହୋଇଥିବା ଗାଈକୁ ଧକ୍କା ଦେଇ ଜଣେ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ବାଇକ୍ ଆରୋହୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଭ୍ୟାଲିଡେସନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମହେଶ ମୋହନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗୋଷ୍ଠୀ ଓ ଜିଲ୍ଲା ସ୍ତରରୁ ତଥ୍ୟ ସଂଗ୍ରହ କରୁଥିବା କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବସ୍ଷ୍ଟାଣ୍ଡଠାରେ ବସ୍ ମାଲିକ ସଂଘ ପକ୍ଷରୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଏହି ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ବସ୍ ଓନର ଆସୋସିଏସନର କର୍ମକର୍ତ୍ତାଙ୍କ ବସ୍ଷ୍ଟାଣ୍ଡର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ବ୍ରଜରାଜନଗର ପୌର ପରିଷଦ 9 ନମ୍ବର ୱାର୍ଡ ବଙ୍ଗାଳୀପଡ଼ାଠାରେ ପ୍ରଶାନ୍ତ ସିଂଙ୍କ ଘରୁ ଚୋରି ହୋଇଥିବା ନେଇ ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଘରେ ଶୋଇଥିବା ସମୟରେ ଜଣେ ଦୁର୍ବୃତ୍ତ ଘରେ 20,000 ଟଙ୍କା ନଗଦ, ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଛି। ଚୋରି ହୋଇଥିବା ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାରେ ମହରମ ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନକୁ ନେଇ ଝାରସୁଗୁଡ଼ାରେ ଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ 17 ତାରିଖରେ ପାଳିତ ହେବ ମହରମ। ଝାରସୁଗୁଡ଼ା ଜିଲ୍ଲାରେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହରମ ପର୍ବ ପାଳିତ ହେବ, ତାହାକୁ ନେଇ ସମ୍ବଲପୁର ଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ଆର୍ଓ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରାୟ ସମସ୍ତ ଥାନାର ଅଧିକାରୀଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.